ଦୁନିଆରେ ସବୁ ଲୋକ ନିଜେ ସବୁବେଳେ ଆଗକୁ ଯିବାକୁ ଚାହିଁଥାଏ, ଜୀବନରେ କିଛି ନା କିଛି କରିବାକୁ ଚାହିଁଥାଏ, ପରିଶ୍ରମ କରିଥାଏ, ବହୁତ ପରିଶ୍ରମ କରିଥାଏ, କିନ୍ତୁ ସଫଳ ହେଇନଥାଏ। ସ୍ୱପ୍ନ ସବୁବେଳେ ଅଧୁରା ରହିଯାଏ। ଆମେ ନିଜେ ବୁଝିପାରୁନଥାଉ ଯେ ଆମ ଅସୁବିଧାଟା କେଉଁଠି ରହୁଛି, କେଉଁଥିପାଇଁ ଆମେ ହାରି ଯାଉଛେ। ଆଜି ମୁଁ ଆପଣଙ୍କ ପାଇଁ ଏମିତି କିଛି ପଏଣ୍ଟ ନେଇକି ଆସିଛି, ଯାହାକି ଜୀବନ କେବେ ବି ହାରିବେ ନାହିଁ। ଆପଣ ଯେକୌଣସି ସ୍ୱପ୍ନ ଦେଖୁଛନ୍ତି, ତାହା ସଫଳ ହେବ ଆଉ ସକ୍ସେସଫୁଲ୍ ହେବାରେ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ତ ଚାଲନ୍ତୁ ଜାଣିବା ସେଇ ପଏଣ୍ଟ ଗୁଡ଼ିକ ବିଷୟରେ। ପ୍ରଥମ କଥା ହେଉଛି, ଆପଣ ଧ୍ୟାନ ସବୁବେଳେ ସେଇଠି ରଖନ୍ତୁ ଯାହା ଆମର ଦରକାର, ଯାହା ଆମର ଲକ୍ଷ୍ୟ। ଆମେ ସବୁବେଳେ ନେଗେଟିଭ ଉପରେ ଧ୍ୟାନ ରଖୁଛେ, ଯାହା ଆମର ଦରକାର ନୁହେଁ। ଜଷ୍ଟ ଏକ୍ଜାମ୍ପଲ୍, ପିଲାମାନଙ୍କୁ ଦେଖୁଥିବେ, ସବୁବେଳେ କହୁଥିବେ ବାପା ମା ମାନେ ଯେ କମ୍ ମାର୍କ ନ ଆସିବାକୁ, ଯେମିତିକି ଫେଲ୍ ନ ହେଇଯାଉ, ଯେମିତିକି କେଉଁଠି ନା କେଉଁଠି ହାରି ନଯାଉ। ଆମମାନଙ୍କର ନଜର ସବୁବେଳେ ଯେଉଁ ଜାଗାରେ ଧ୍ୟାନ ନ ରଖିବା କଥା, ଆମେ ସେଇଠି ରଖିଥାଉ, ଯାହାକି ଆମକୁ ଡର ଲାଗିଥାଏ। ଆରେ ୟାର, ଯେବେ ବି ଭାବୁଛନ୍ତି ମାର୍କ ନେଇକରି, ପ୍ଲାନିଂକୁ ନେଇକରି, ରେଜଲ୍ଟକୁ ନେଇକରି, ସେ ବିଷୟରେ ଚିନ୍ତା କରନ୍ତୁ ଯାହା ଆମର ଦରକାର। ଯେମିତିକି ଆମର ଭଲ ମାର୍କ ଆସୁ, ମୁଁ ଭଲରେ ପାସ୍ ହେଇଯାଏ, ମୋର ଭଲ ଜବ୍ ଲାଗିଯାଉ, ମୋ ସ୍ୱପ୍ନ ସାକାର ହେଉ, ମୋର ପ୍ଲାନ୍ ସକ୍ସେସଫୁଲ୍ ହେଉ, ଏସବୁକୁ ନେଇକି ଚିନ୍ତା କରନ୍ତୁ। ପଜିଟିଭ୍ ମାଇଣ୍ଡ ଚିନ୍ତା କରନ୍ତୁ। ସେଥିରେ ଆମର ଆତ୍ମବିଶ୍ୱାସ ଅଧିକରୁ ଅଧିକ ବଢ଼ିଯିବ। ବଡ଼ ବଡ଼ ଜିନିଷ ଉପରେ ଧ୍ୟାନ ନ ଦେଇ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଯେମିତିକି ଗୋଟେ କୋଠା ଘର, 10 ମହଲା କୋଠା ଘର ଉପରକୁ ଯିବା ପାଇଁ ହେଲେ ପ୍ରଥମେ ଛୋଟ ଛୋଟ ଷ୍ଟେପ୍ ଦେଇକି ଯିବାକୁ ପଡ଼ିଥାଏ। ଆମକୁ ଗୋଟେ ମହଲା ଡେଇଁକି ଯିବାକୁ ପଡ଼ିଥାଏ, ତାହେଲେ ଯାଇକରି 10 ମହଲା ଉପରକୁ ଆମେ ଯାଇପାରିବା। ତେବେ ତ ଆମକୁ ସଫଳ ହେବ, ଆମ ଲକ୍ଷ୍ୟ ଧାର୍ଯ୍ୟ ହେବ, ଆମର ପ୍ଲାନିଂ, ଆମ ସ୍ୱପ୍ନ ସକ୍ସେସଫୁଲ୍ ହେବ।